ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସ୍କୁଲ ଆକ୍ଟିଭିଟିକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପତ୍ର ଆଜି ଆସିଛି 8/9/2023 ତାରିଖରେ, ଏବଂ ଏ ଚିଠିଟି ଆପଣଙ୍କୁ କରିଛନ୍ତି ଆମର IAS commissioner ତଥା ଶାସନ ସଚିବ ଏଜୁକେସନ୍ ଡିପାର୍ଟମେଣ୍ଟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର ଦ୍ୱାରା କରାଯାଇଛି ସମସ୍ତ ଜିଲ୍ଲାପାଳମାନଙ୍କୁ ତଥା ଅଧ୍ୟକ୍ଷ ସମଗ୍ର ଶିକ୍ଷା ଓଡ଼ିଶା 30ଟା ଯାକ ଜିଲ୍ଲାର ସମଗ୍ର ଶିକ୍ଷାକୁ ଚିଠି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଶିଶୁ ମହୋତ୍ସବ ସୁରଭି ଆରମ୍ଭ ହେବାକୁ ଯାଉଛି। ଶିଶୁ ମହୋତ୍ସବ ସୁରଭିରେ ଆପଣ ଲକ୍ଷ୍ୟ କରନ୍ତୁ, ଆଜି ଗୋଟେ ବିଷୟବସ୍ତୁ ଏଠି ଦିଆଯାଇଛି। ତ ଏ ବିଷୟବସ୍ତୁ କ'ଣ ରହିଛି ନା ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ ଏହି ଚିଠିଟି। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଜିନିଷଟି ପ୍ରଥମେ ଜାଣିବାକୁ ପଡ଼ିବ। ବହୁତ କମ୍ ଦିନ ଅଛି, ତା ଭିତରେ ଆମେ ଚେଷ୍ଟା କରିବା ଏସବୁ ଜିନିଷକୁ କରିବା ପାଇଁ। ତ ଆସନ୍ତୁ ଦେଖିବା ଆଗକୁ। ତ ଏଠି କ'ଣ ହେଇଛି ଆପଣମାନେ ଦେଖୁଛନ୍ତି, ମହାଶୟ ମହାଶୟା କରାଯାଇଛି। ଏଠି ଆମେ ବିଶେଷ କିଛି ପଢ଼ିବା ନାହିଁ, ଆପଣମାନେ ତ ଦେଖିକି ତ ପଢ଼ିପାରୁଛନ୍ତି, ବଡ଼ କଥା ନାହିଁ ସେଇଟା। ତ ଏଠି ଉଦ୍ଦେଶ୍ୟ ରହିଛି ଯେ କାହିଁକି ଏ ସୁରଭି କରାଯାଏ। ସୁରଭି କରିବାର ଉଦ୍ଦେଶ୍ୟ ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ତଥା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମରେ ଗୋଷ୍ଠୀ ସହଯୋଗ ଓ ସଚେତନତା ନିମନ୍ତେ ଆପଣଙ୍କ ପ୍ରୟାସକୁ ସାଧୁବାଦ ଜଣାଇବା ପାଇଁ ଲେଖିଛନ୍ତି। ଏବଂ ସେ ଲେଖିଛନ୍ତି ଯେ ଚଳିତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ତ୍ରିଦିବସୀୟ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 କାର୍ଯ୍ୟକ୍ରମ ତା 14/11/2023 ଠାରୁ 16/11/2023 ପର୍ଯ୍ୟନ୍ତ କରାଯିବ। ତ ଏଇଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 14/11ରୁ 16/11 ଆପଣ କରାଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ କେଉଁଠି କରାଯିବ ନା ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ ୟୁନିଟ୍ 9 ଭୁବନେଶ୍ୱର ପରିସରରେ ଆୟୋଜିତ ହେବ। ତେବେ ଏହି କାର୍ଯ୍ୟକ୍ରମ ସମସ୍ତ ବିଦ୍ୟାଳୟରେ ବି କରାଯିବ, କ୍ଲଷ୍ଟର ମାଧ୍ୟମରେ କରାଯିବ, ବ୍ଲକରେ କରାଯିବ, ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ଗୋଟେ ଦିନ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ସବୁଠାରୁ ଇଣ୍ଟରେଷ୍ଟିଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଏଠି ଦେଖାଉଛି, ଆପଣମାନେ ଦେଖିପାରୁଥିବେ ଯେ ଚଳିତ ବର୍ଷ ସୁରଭି ଦିଆଯିର ମୁଖ୍ୟ ପ୍ରସଙ୍ଗ ଯେଉଁ ଥିମ୍ଟା ଆମର ରହିଛି ଶିକ୍ଷା ପାଇଁ ପୋଷଣ। ଏଇଟା ଗୋଟେ ନୂଆ ଟପିକ୍ ରଖାହେଇଛି, ଶିକ୍ଷା ପାଇଁ ପୋଷଣ ବା ନ୍ୟୁଟ୍ରିସନ୍ ଫର୍ ଏଜୁକେସନ୍। ତ ନ୍ୟୁଟ୍ରିସନ୍ ଫର୍ ଏଜୁକେସନ୍ ଏ ବର୍ଷ ମୁଖ୍ୟ ପ୍ରସଙ୍ଗ ରହିଛି ସୁରଭି 2023 ମସିହାରେ। ତା ସହିତ ଆପଣଙ୍କୁ କ'ଣ ରହିଛି ଆସନ୍ତୁ ଦେଖିବା। ତା ସହିତ ରହିଛି ଆପଣ ଦେଖନ୍ତୁ, ଏତଦ୍ ବ୍ୟତୀତ ଚଳିତ ବର୍ଷ ଆନ୍ତର୍ଜାତୀୟ ମିଲେଟ୍ସ ବର୍ଷ। ଆନ୍ତର୍ଜାତୀୟ ମିଲେଟ୍ସ କହିଲେ ବାଜରା ଯେଉଁ ଆମର ଗୋଟେ ଅଛି ଶସ୍ୟ, ସେଇ ବାଜରା ବର୍ଷକୁ କରାଯାଉଛି। ଏଠି କ'ଣ କରାଯାଉଛି ନା ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆନ୍ତର୍ଜାତିକ ମିଲେଟ୍ସ ବର୍ଷ ପାଳନ କରାଯାଉଛି ଏ ବର୍ଷକୁ 2023କୁ। ଏହି ଅବସରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଏବଂ ଓଡ଼ିଶା ମିଲେଟ୍ସ ମିଶନ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସହଭାଗିତାରେ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଓ ମିଲେଟ୍ସର ଉପାଦେୟତା, ସଚେତନତା, ଶାରୀରିକ ସୁସ୍ଥତା ପାଇଁ ଏହାର ଆବଶ୍ୟକତା ତଥା ପ୍ରଚାର ଓ ପ୍ରସାର ପାଇଁ କେତେକ ପ୍ରତିଯୋଗିତା ଆୟୋଜନ କରାଯିବ, ଯାହାକି ସୁରଭିର ବିଭିନ୍ନ ପ୍ରତିଯୋଗିତା ସହିତ ବିଦ୍ୟାଳୟ ସ୍ତରଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏକ ସମୟରେ ଅନୁଷ୍ଠିତ ହେବ। ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ମିଶନର ସବିଶେଷ ନିୟମାବଳୀ ପୃଥକ ପୃଥକ ଭାବରେ ଏଥିସହ ସଂଲଗ୍ନ କରାଯାଇଛି ବୋଲି କହିଛନ୍ତି। କିନ୍ତୁ ସମୟର ଅଭାବରୁ ମୁଁ ଆଜି ଆପଣଙ୍କୁ ସେସବୁ ଜିନିଷରେ ଆଲୋଚନା କରୁନି। ସ୍ତର ବାଇ ସ୍ତର, ସ୍ତର ବାଇ ସ୍ତରରେ ମୁଁ ଭିଡ଼ିଓ ନେଇ ଆପଣଙ୍କୁ ଆସିବି, ଡିଟେଲ୍ସ କହିବି ଆପଣଙ୍କୁ କ'ଣ କ'ଣ ପ୍ରତିଯୋଗିତା ହେବ, କ'ଣ କ'ଣରେ ଆପଣ ଭାଗ ନେବାକୁ ପଡ଼ିବ, କେତେ ସମୟ ରହିବ, କନିଷ୍ଠ ବରିଷ୍ଠ ସମ୍ପର୍କୀୟ ଧାରଣା ମୁଁ ଆପଣଙ୍କୁ ଦେବି। ଏବଂ ସେଠି ମଧ୍ୟ ଆପଣଙ୍କୁ ମୁଁ ଆଜି କଥା ଦେଉଛି, ଏ ବର୍ଷ ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଟପିକ୍ରୁ 5ଟି ଲେଖାଏଁ, ମିନିମମ୍ 5ଟି ଲେଖାଏଁ ଟପିକ୍ ଆପଣମାନଙ୍କୁ ଯୋଗାଇବି। ତ ଆସନ୍ତୁ ଜାଣିବା ଏଇ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ ଯେଉଁ କରାଯିବ ସେଇଟା କେବେ କେବେ କରାଯିବ, ଟିକେ ଧ୍ୟାନ ଦେବେ ଏଠି। ତ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ଆମର ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 21/9/2023 ଠାରୁ ଆରମ୍ଭ କରି 23/9 ଭିତରେ ହେବ। କ୍ଲଷ୍ଟର ସ୍ତରରେ ଏହା 25/9 ଠାରୁ ଆରମ୍ଭ କରି 3/10 ପର୍ଯ୍ୟନ୍ତ ହେବ। ବ୍ଲକ ସ୍ତରରେ 16ଠୁ ଆରମ୍ଭ କରି 20 ପର୍ଯ୍ୟନ୍ତ ହେବ। ଜିଲ୍ଲା ସ୍ତରରେ 1ରୁ ଆରମ୍ଭ କରି 5 ପର୍ଯ୍ୟନ୍ତ ହେବ ଏବଂ ଶେଷରେ 14ରୁ ଆପଣ କହିଲି 16 ତାରିଖ ପର୍ଯ୍ୟନ୍ତ ଷ୍ଟେଟ୍ରେ ହେବ। ବିଭିନ୍ନ ସ୍ତରରେ ସୁରଭି 2023 କାର୍ଯ୍ୟକ୍ରମ ଏବଂ ଓଡ଼ିଶା ମିଲେଟ୍ସ ଯେଉଁ ଆପଣଙ୍କୁ କହିଲି ଯେଉଁ ମିଲେଟ୍ସ ପ୍ରୋଗ୍ରାମ ଏ ମଧ୍ୟ ଆପଣଙ୍କର ରହିବ। ତ ସେସବୁ ସମ୍ପର୍କରେ ଆମେ ଆଲୋଚନା କରିବା ପରବର୍ତ୍ତୀ ବିଷୟରେ।
ତ ଏଇ ଯେଉଁ ଓଡ଼ିଶା ମିଲେଟ୍ସ ମିଶନ ଯେଉଁ ରହିଛି, ଏ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଏକ ନିୟମାବଳୀ ଆପଣମାନଙ୍କ ଗୋଚରାର୍ଥେ ପ୍ରେରଣ କରା ବୋଲି ମିସ୍ ଲେଖିଛନ୍ତି, ମ୍ୟାଡ଼ାମ୍ ଲେଖିଛନ୍ତି। ତଦନୁଯାୟୀ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ ସ୍ତରୀୟ ପିଲାମାନଙ୍କର ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ମନୋନୀତ କୃତି ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ଓଡ଼ିଶା ମିଲେଟ୍ସ ମିଶନ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ଦିଆଯିବ। ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ସୁରଭି 2023 କାର୍ଯ୍ୟକ୍ରମ ଆୟୋଜନ ନିମନ୍ତେ ଆବଶ୍ୟକ ଅର୍ଥରାଶି ସମଗ୍ର ଶିକ୍ଷାର ଅଭିନବ ବିଭାଗ, ଏଇ ଯେଉଁ ଇନୋଭେସନ୍ ହେଡ଼୍ ଅଛି ଆମର ସମଗ୍ର ଶିକ୍ଷାର, ସେଇଠୁ ଖର୍ଚ୍ଚ କରାଯିବ। ଏହାର ଜିଲ୍ଲାୱାରୀ ଅନୁମୋଦନ ଚଳରାଶିରେ ଖର୍ଚ୍ଚ ସଂଲଗ୍ନ ବି କରାଯାଇଛି, ସେଇଟା ଆମର ଦରକାର ନାହିଁ ବର୍ତ୍ତମାନ। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ପ୍ରଯୋଜକ ଯେଉଁମାନେ DPC ରହିଛନ୍ତି, DO କମ୍ DPC, ଏ ସଂକ୍ରାନ୍ତରେ ଆବଶ୍ୟକ ଅର୍ଥ ନିୟମ ଅନୁଯାୟୀ ବିଭିନ୍ନ ସ୍ତର ପାଇଁ ରାଜ୍ୟ ସ୍ତରରୁ ଲିମିଟ୍ ଫିକ୍ସେସନ୍ କରିଛନ୍ତି। ତନ୍ମଧ୍ୟରୁ ଏହି ଅର୍ଥ ଖର୍ଚ୍ଚ କରିବା ପାଇଁ CRCC, BO, DO cum DPC ଯଥାରୀତି ପଦକ୍ଷେପ ନେବେ। ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷା ଅଧିକାରୀ ଓ ଶିକ୍ଷା ବିଭାଗର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏଠି ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ସ୍ତରରେ, କ୍ଲଷ୍ଟର ସ୍ତରରେ ଓ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଓଡ଼ିଶା ମିଲେଟ୍ସ ମିଶନର ବିଭିନ୍ନ ପଦାଧିକାରୀ, କର୍ମକର୍ତ୍ତା ଓ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀମାନଙ୍କ ସହଭାଗିତାରେ କାର୍ଯ୍ୟକ୍ରମ ସମ୍ପନ୍ନ କରିବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା ଜାରି ରଖିବେ। ତ ଇଏ ତ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରତିଯୋଗିତା ୱାରି ମନୋନୀତ କୃତି ଛାତ୍ରଛାତ୍ରୀମାନଙ୍କ ବୟସ, ଦଳ ଓ ବିଦ୍ୟାଳୟ ଜିଲ୍ଲାର ନାମ, ଅଂଶଗ୍ରହଣକାରୀ ଛାତ୍ରଛାତ୍ରୀ, ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନାମ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓସେପା ଓ ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣକୁ 6/1 ସୁଦ୍ଧା ଆପଣ ତାକୁ ପଠାଇବେ। କେଉଁଠି ପଠାଇବେ ଦେଖନ୍ତୁ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ଓସେପା ନିର୍ଦ୍ଦେଶକ, ରାଜ୍ୟ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ, ଏ ଯେଉଁ ଆମର SCERT ବୋଲି କହୁଛେ, ଏବଂ ତାକୁ 6/11 ସୁଦ୍ଧା ଆପଣଙ୍କୁ ଜଣାଇବାକୁ ପଡ଼ିବ। ଓକେ, ଜିଲ୍ଲାର ସମସ୍ତ ବିଦ୍ୟାଳୟରେ 11/11/2023ରେ ଜାତୀୟ ଶିକ୍ଷା ଦିବସ ପାଳନ କରାଯିବ। ଦେଖନ୍ତୁ, ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ 11/11/2023ରେ ଜାତୀୟ ଶିକ୍ଷା ଦିବସ ପାଳନ କରାଯିବ ଓ 14/11/2023 ତାରିଖରେ ଶିଶୁ ଦିବସ ବିଦ୍ୟାଳୟ ପରିଚାଳନା ସମିତିର ସଭ୍ୟ ସଭ୍ୟଙ୍କ ସହିତ ପାଳନ କରାଯିବ। ତେଣୁ ସୁରଭି 2023 ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଆପଣଙ୍କର ଶୁଭକାମନା। ଇଏ ଥିଲା ଚିଠିଟି। ଆଉ ଆମେ ପୁରା ପରବର୍ତ୍ତୀ ନିୟମାବଳୀ ଗୁଡ଼ିକ ରହିଛି, ଆପଣ ଲକ୍ଷ୍ୟ କରନ୍ତୁ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ସୁରଭି 23 ନିୟମାବଳୀ ରହିଛି, ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତାର ନିୟମାବଳୀ ରହିଛି। ଏ ସମସ୍ତ ଦିନକୁ ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ନେଇକରି ଆସିବା। କିନ୍ତୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓ, ଯେଉଁଟାକ ଆମର ସୁରଭି 2023 ସମ୍ପର୍କିତ ହେବ ଏବଂ ତା ସହିତ